ନମସ୍କାର, ଶୁଭ ରାତ୍ରି ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରସନ୍ନ ନାୟକ। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବନ୍ଧା ଶିକୁଳିରେ ବିତୁଛି ଜୀବନ, ଅନୁଗୁଳରୁ ଦେଖିବା ଏହି ରିପୋର୍ଟ। ପ୍ରଶାସନ ଥାଇ ମଧ୍ୟ ସରକାରଙ୍କ ନିୟମକୁ ଲୋକେ କରୁଛନ୍ତି ଉଲ୍ଲଂଘନ। ଏପଟେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି, ହେଲେ ନାହିଁ ଲୋକଙ୍କ ସଚେତନ। ସେହିପରି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦରରେ ୟୁରିଆ ସାର ବିତରଣ କେନ୍ଦ୍ରରେ ଲୋକଙ୍କର ପ୍ରବଳ ଭିଡ଼। ଥିନକ ମାନବାଧିକାର ସଂଗଠନ ତରଫରୁ ମାସ୍କ ସାନିଟାଇଜର ବଣ୍ଟନ କରି ଲୋକଙ୍କୁ କରୁଛନ୍ତି ସଚେତନ। ଗଣେଶ ପୂଜା ସାଙ୍ଗକୁ ରକ୍ତଦାନ ଶିବିର ଅନୁଷ୍ଠିତ। ପୁରୀରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ରାସ୍ତା ନିର୍ମାଣ ନ ହେବାରୁ ରାସ୍ତା ଉପରେ ଧାନ ଚାଷ କରି ପ୍ରଶାସନକୁ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବନ୍ଧା ଶିଙ୍କୁଳିରେ ବିତୁଛି ଜୀବନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ପଞ୍ଚାୟତ ଖିଣ୍ଡ ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ଶିଙ୍କୁଳିରେ ବନ୍ଧା ହୋଇ ବିତୁଛି ଜୀବନ। ଶିଙ୍କୁଳି ବନ୍ଧା ଏ ଜୀବନ ଟିକନ ନାୟକଙ୍କ ମାନସିକ ସନ୍ତୁଳନ ଠିକ୍ ନଥିବାରୁ ଆଜକୁ ପ୍ରାୟ 26 ବର୍ଷ ହେବ ଶିଙ୍କୁଳିରେ ବନ୍ଧା ହୋଇ ବିତାଉଛନ୍ତି ଜୀବନ। ଟିକନ ନାୟକଙ୍କୁ ଚିକିତ୍ସା କରିବା ପାଇଁ ପରିବାର ଲୋକଙ୍କ ପାଖରେ ଆର୍ଥିକ ଅର୍ଥ ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ସରକାରଙ୍କ ପାଖରେ ମାଳ ମାଳ ଯୋଜନା ଥିଲେ ମଧ୍ୟ ଗରିବ ପରିବାରଙ୍କ ପାଇଁ ଫଳଶୂନ୍ୟ। ପରିବାର ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି କିଛି ଆର୍ଥିକ ସହାୟତା ପ୍ରଦାନ କଲେ ଟିକନ ନାୟକ ଚିକିତ୍ସିତ ହୋଇପାରିବେ, ପୁଣି ଦୁନିଆରେ ନୂଆ ଜୀବନଟିଏ ନେଇ ଭଲ ମଣିଷ ହୋଇ ଚଳିବେ।
କହିବେ ଭାଇଆ, ମୁଁ ଷ୍ଟାର୍ଟ କଲି।
ଆମ ଘର ପାଖରେ ତାଙ୍କ ଘର। ସେ ଛୋଟ ଦିନରୁ ଆମେ ଦେଖି ଆସୁଛୁ ପାଗଳ ହେଇକି ବୁଲୁଛି। ଖାଇବା ପିଇବାକୁ ଯାହା ଦେଲେ କିଛି ଖାଉନି, ଫଙ୍ଗା ଫୋପଡ଼ା କରୁଛନ୍ତି, ଘର ଭାଙ୍ଗି ଦେଉଛି ଦିନ ଦିନ ଭାଙ୍ଗିକି ରଖିଲେ। ଆଉ ଗରିବ ଲୋକ, ତାଙ୍କ ହାତରେ ଯେତିକି ପଇସା ପତ୍ର ଥିଲା ନେଇକି ଖର୍ଚ୍ଚ ବାର୍ଚ୍ଚ କରିକି ଆସିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ତ ସରକାରଙ୍କ ତରଫରୁ କିଛି ବି ତାଙ୍କୁ ମିଳିଲାନି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳନ୍ତା ତାହେଲେ ପିଲାଟା ଭଲ ହେଇଯାଆନ୍ତା। ଆଜି ତାକୁ 26-27 ବର୍ଷ ହେଲାଣି, ସେ ସେମିତି ପାଗଳାମି ହେଉଛି, ପଳେଇ ଯାଉଛି 25-30 କିଲୋମିଟର ଦୂର ରାସ୍ତା, ରାତିରେ ବି ବୁଲୁଛି, ବନ୍ଧ ନାହିଁ ନାଳ ନାହିଁ ଯୁଆଡ଼େ ନାହିଁ ସିଆଡ଼େ ବୁଲୁଛି ସେ। ଆଉ କିଛି ସାହାଯ୍ୟ ନାହିଁ। ଭଗବାନ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ପିଲାଟା ଭଲ ହେଇଯାଆନ୍ତା। ଆଉ।
20 ବର୍ଷ ହେଲାଣି ଶିଙ୍କୁଳିରେ ବନ୍ଧା ହେଇକି ରଖାଯାଇଛି।
ରଖାଯାଏ। ଯଦି ସରକାର କିଛି ସାହାଯ୍ୟ ମିଳନ୍ତା, ମୋ ଭାଇ ଠିକ୍ ଫେରନ୍ତେ।
ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ମୋ ଭାଇ ଭଲ ହୁଅନ୍ତେ।
ଅନୁଗୁଳ ଜିଲ୍ଲାରୁ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ୟୁରିଆ ସାର ବିତରଣ କେନ୍ଦ୍ରରେ ଲୋକଙ୍କ ପ୍ରବଳ ଭିଡ଼। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା ୟୁରିଆ ସାର ବିତରଣ କେନ୍ଦ୍ରରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଓ କୋଭିଡ ନିୟମର ପାଳନ ପାଇଁ ଆଜି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ଝାଙ୍କର ୟୁରିଆ ବିତରଣ କେନ୍ଦ୍ରରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତାପରେ ୟୁରିଆ ବିତରଣ କେନ୍ଦ୍ରଠାରୁ କିଛି ଦୂରରେ ଏକ ଗୋଡାଉନ ପାଖରେ ଫାଙ୍କା ସ୍ଥାନରେ ଲୋକମାନଙ୍କୁ ଯିବା ପାଇଁ କହିଥିଲେ। ସେଠାରୁ ଚାଷୀମାନେ ନିଜର ପ୍ରମାଣପତ୍ର ଦାଖଲ କରି ଟୋକନ ନେଇ ୟୁରିଆ ବିତରଣ କେନ୍ଦ୍ରଠାରୁ ସାର ନେଇପାରିବେ ବୋଲି ମତ ରଖିଥିଲେ। ଚାଷୀମାନେ ସାର ନେବା ପାଇଁ ଗୋଟିଏ ସ୍ଥାନରେ ଭିଡ଼ ଜମାଉଥିବାରୁ ଦେଖି ସେଠାରେ ପୋଲିସ କର୍ମଚାରୀମାନଙ୍କୁ ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ କରାଯାଇଥିଲା। ମାତ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ୟୁରିଆ ସାର ଦର 266 ଟଙ୍କା 50 ପଇସା ହୋଇଥିବା ବେଳେ ଲ୍ୟାମ୍ପସ କର୍ମଚାରୀମାନେ ଚାଷୀଙ୍କଠାରୁ 270 ଟଙ୍କା ନେଇଥିବାର ଦେଖିବାକୁ ମିଳିଛି। କାଲିମେଳା ବ୍ଲକ ଅନ୍ତର୍ଗତ ସବୁ ପଞ୍ଚାୟତକୁ ଗୋଟିଏ ସାଙ୍ଗରେ ଏବଂ ଗୋଟିଏ ସ୍ଥାନର ନେବା ପାଇଁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଜାରି କରିବା ପରେ ସମସ୍ତ ପଞ୍ଚାୟତର ଚାଷୀମାନେ ଆଜି ଏକତ୍ରିତ ହୋଇ ସାର ନେବା ପାଇଁ ଆସିଥିଲେ। ଏହି ଭିଡ଼ର ଖବର ପାଇ ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ଅନୁଗୁଳିଆ ସେଠାରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ସହିତ କରୋନା ମହାମାରୀ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ ଓ ପରେ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ୟୁରିଆ ସାର ଯୋଗାଇ ଦିଆଯିବ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ରିପୋର୍ଟ ସୁମନ ପାଲ, ପଡ଼ିଆ ବ୍ଲକ, ମାଲକାନଗିରି।
ଚାଷୀମାନେ ଆମର ଆସିଥିଲେ, ଚାଷୀ ଭାଇମାନେ ସାର ନେବା ପାଇଁ କାଲିମେଳାକୁ ଆସିଥିଲେ ଏବଂ ଆମେ ଦେଖିଲୁ ଯେଉଁ ଭିଡ଼ ହେଉଛି ଚାଷୀ ଭାଇମାନଙ୍କର, ସେମାନଙ୍କୁ ସୁବିଧା ଯୋଗାଇବା ପାଇଁ ଆମର ସରକାର ସବୁବେଳେ ତତ୍ପର
ହଁ ସାର୍। ହଁ। ହଁ। ହଁ ସାର୍।
ହଁ ସାର୍।
ଏବଂ ଆମେ ପ୍ରତି ଦୁଇ ତିନିଟା ପଞ୍ଚାୟତକୁ, ତିନିଟା ପଞ୍ଚାୟତକୁ ନେଇ ଗୋଟେ ଗୋଟେ ଜାଗାରେ ସେଣ୍ଟର କରିଛୁ, ଯେଉଁ ସେଣ୍ଟରରେ ଆମର କୃଷକ ଭାଇମାନେ ଆସି ଅତି ସହଜ ଭାବେ ତାଙ୍କର ସାରକୁ ସେମାନେ ନେଇପାରିବେ।
ହଁ ସାର୍।
ଏବଂ ଯାହାଦ୍ୱାରା ଆମର ଯେଉଁ ଏବେ ଯେଉଁ କରୋନା ମହାମାରୀ ଚାଲିଛି, ତାହିଁରେ ବି ଯେଉଁ ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା କମ୍ ରହିବ, ଲୋକମାନେ ଦୂର ଦୂରରେ ରହିବେ ଏବଂ ନିଜର ପଞ୍ଚାୟତ ପାଖେ, ଘର ପାଖେ ସେମାନେ ସାର ପାଇପାରିବେ।
ହଁ ସାର୍। ହଁ। ହଁ।
ପ୍ରଶାସନ ଥାଇ ମଧ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏନ୍ଟିପିସି ମାର୍କେଟରେ କରୋନା ଭୂତାଣୁ ତାର କାୟା ବିସ୍ତାର କରୁଥିବା ବେଳେ ଏନ୍ଟିପିସି ମାର୍କେଟର ଦୋକାନୀମାନେ ସରକାରଙ୍କ ନିୟମକୁ ଅଣଦେଖା କରି ଚାଲିଛନ୍ତି। କଣିହାଁ ବ୍ଲକର ବିଜିଗୋଳ ଗ୍ରାମ ପଞ୍ଚାୟତ ଏବଂ ମାର୍କେଟର କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ଏ ଅଞ୍ଚଳର ଜନସାଧାରଣମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତା ସତ୍ତ୍ୱେ ବି ଏନ୍ଟିପିସି ଫିଲ୍ଡ ହଷ୍ଟେଲ ମାର୍କେଟରେ ପ୍ରଶାସନ ଥାଇ ମଧ୍ୟ ଲୋକମାନେ ସରକାରଙ୍କ ନିୟମକୁ ମାନୁନାହାନ୍ତି। ଯଦି ଏପରି କ୍ରମାଗତ ଚାଲେ ତ ନିରୀହ ଲୋକମାନଙ୍କର କ'ଣ ହେବ? ଏହିସବୁ ଦେଖି ମଧ୍ୟ ପ୍ରଶାସନ ନୀରବ କାହିଁକି? କଣିହାଁ ବ୍ଲକରୁ ମୀରାବତୀ ପାଣିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
1942 ମସିହା ଅଗଷ୍ଟ 24 ତାରିଖ ତୁରୀ ନଦୀକୂଳରେ ପ୍ରାଣବଳି ଦେଇଥିବା ଶହୀଦମାନଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ। 1942 ମସିହା ଅଗଷ୍ଟ 24 ତାରିଖରେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ତୁରୀ ନଦୀକୂଳରେ ବ୍ରିଟିଶ ଶାସନରୁ ଦେଶକୁ ସ୍ୱାଧୀନ କରିବା ପାଇଁ ଅବିଭକ୍ତ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କୋଭିଡ-19ର ସମସ୍ତ ନିୟମ ମାନି ଆଜି ଶହୀଦ ସ୍ମୃତି କମିଟିର ସଭାପତି ଶ୍ରୀଯୁକ୍ତ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁରଠାରୁ ଶହୀଦ ମଶାଲ ବାହାରି ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀ କୂଳରେ ଥିବା ଶହୀଦ ସ୍ତମ୍ଭ ନିକଟରେ ପହଞ୍ଚିଥିଲା।
ଆମର ଏଇ ଯେଉଁ ଶହୀଦ ସ୍ମୃତି ସ୍ତମ୍ଭ ପାପଡ଼ାହାଣ୍ଡି, ଏଇଟା ଗୋଟେ ଐତିହାସିକ ସ୍ଥଳ ଏବଂ ଆମର ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି ଏବଂ ସେଇ ହିସାବରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବିଶେଷ କରି 19 ଜଣ ଯେଉଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଶହୀଦ ହେଇଥିଲେ ଏ ତୁରୀ ନଦୀରେ, ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଗୋଟେ ମଶାଲ ଯାତ୍ରା ହେଇକରି ଆମର ସାମାଜିକ ଦୂରତ୍ୱ ଅବଲମ୍ବନ କରିକି ତାକୁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବହୁତ ଅଳ୍ପ କମ୍ ବ୍ୟକ୍ତି ବିଶେଷଙ୍କର ସମାଗମ ହୋଇଥିଲା। ଆଉ ବିଶେଷ କରି ମାନ୍ୟବର ସାଂସଦ ଏବଂ ମାନ୍ୟବର ସମସ୍ତ ବିଧାୟକ ଗଣ ଏଠି ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଆମ ବ୍ଲକର ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ବିଶେଷ କରି ତାଙ୍କର ଅଧ୍ୟକ୍ଷା ମଧ୍ୟ। ଏବଂ ମୁଁ ନିଶ୍ଚିତ ଭାବରେ ଆଜିର ଏହି ଯେଉଁ ଐତିହାସିକ ଯେଉଁ ସ୍ଥାନରେ ଆମେ ଠିଆ ହେଇଛେ, ପୁନର୍ବାର ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆମର ଯେଉଁ ସଂଗ୍ରାମ ଚାଲିଛି ବିଶେଷ କରି କରୋନା ବିରୁଦ୍ଧରେ, ଆସନ୍ତୁ ଆମେ ସମସ୍ତେ ଆଉ ଟିକେ ସଚେତନ ହେବା ଏବଂ ବିଶେଷ କରି ଯେଉଁ ସାମାଜିକ ଦୂରତା ଅବଲମ୍ବନ କରୁଛେ ଏବଂ ବିଶେଷ କରି ଆମର ଯେଉଁ ବାହାରକୁ ନ ବାହାରିବାର ଯେଉଁ ଆଜିର ଯେଉଁ ଆହ୍ୱାନ ଅଛି ତାକୁ ଯଦି କାର୍ଯ୍ୟକାରୀ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏହି ସଂଗ୍ରାମରେ ମଧ୍ୟ ସଫଳ ହୋଇପାରିବା।
ଧନ୍ୟବାଦ।
ପାଳନ କରାଯାଉଛି, କ'ଣ କହିବେ ଆପଣ ଏବେ?
ନାଇଁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଅଗଷ୍ଟ 24ରେ ଯେ ଆମର ଶହୀଦ ହେଇଛନ୍ତି ନବରଙ୍ଗପୁର ମାଟିର ଯୋଗ୍ୟତମ ସନ୍ତାନମାନେ, ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାହେଉଛି। ଯେହେତୁ ଚଳିତ ବର୍ଷ କୋଭିଡ଼-19କୁ ଆଖି ଆଗରେ ରଖି ସୋସିଆଲ ଡିଷ୍ଟାନ୍ସିଂ ସହିତ ଅନ୍ୟାନ୍ୟ ଯେଉଁ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ମାନି ଏଇ କାର୍ଯ୍ୟକ୍ରମଟା କରାହେଇଛି। ଏବଂ ଶହୀଦ ମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ପୂଜ୍ୟ, ସେମାନଙ୍କୁ ତ ଆମେ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତେଣୁ ଯେଉଁ ଶହୀଦ ହେଇଛନ୍ତି 19 ଜଣ ଏବଂ ବ୍ରିଟିଶ ଗୁଳିରେ ଯେଉଁ ଶହୀଦ ହେଇଥିଲେ, ସେଇ ତୁରୀ ନଦୀ ଆଜି ପୁଣି ଥରେ ସମସ୍ତଙ୍କୁ ଏକାଠି କରିପାରିଛି ଏବଂ ସେମାନଙ୍କୁ, ସେଇ ଶହୀଦମାନଙ୍କୁ ପୁଣି ଥରେ ଆମେ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରିବି ଯେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି ଏବଂ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଉପଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ, ନବରଙ୍ଗପୁର ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମଧାରୀ, ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମତିରାମ ନାୟକ, ମା ଘର ସଭାପତି ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ, ପାପଡ଼ାହାଣ୍ଡି ରକ୍ତତୀର୍ଥ ଶହୀଦ କମିଟିର ସଭାପତି ସୋମନାଥ ବିଷୋୟୀ, ଶହୀଦଙ୍କ ପରିବାର ବର୍ଗ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ରାଷ୍ଟ୍ରୀୟ ସମ୍ମାନ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଥିନକ ମାନବାଧିକାର ସଂଗଠନ ତରଫରୁ ମାସ୍କ ସାନିଟାଇଜ ବଣ୍ଟନ। ଅନୁଗୁଳ ଜିଲ୍ଲା ନାଲକୋ କାଣ୍ଡସର ସ୍କେଲଟର ପ୍ଲାଣ୍ଟ ମୁଣ୍ଡା ହାଣ୍ଡିଂଠାରେ ଏହି କରୋନା ମହାମାରୀ ସମୟରେ ଥିନକ ମାନବାଧିକାର ସଂଗଠନ ତରଫରୁ ଗତକାଲି Odisha president Debashish Maharana, state secretary doctor Saudagini Choudhury, state Prabhati Bhola Kumar ଚୌଧୁରୀଙ୍କ ଉପସ୍ଥିତିରେ ମାସ୍କ ସାନିଟାଇଜ ବଣ୍ଟନ କରିବା ସହ ଲୋକମାନଙ୍କୁ ସଚେତନ କରାଇଥିଲେ। ଅନୁଗୁଳରୁ ଅମ୍ୟରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଗଣେଶ ପୂଜା ବଦଳରେ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିସାହିର ବିନ୍ଦାନ ବ୍ଲକ ପକ୍ଷରୁ ଗଣେଶ ପୂଜା ପାଳନ ସହ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 85 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଜିଲ୍ଲା ରେଡକ୍ରସ ଡାକ୍ତରୀ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧୁସ୍ମିତା ସାହୁ, ସରପଞ୍ଚ ପ୍ରତିନିଧି ରାଜକିଶୋର ସାହୁ ଯୋଗଦେଇ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ବ୍ଲକର ସଭାପତି ଏହି ଶିବିରକୁ ପରିଚାଳନା କରିଥିଲେ। ସେହିପରି ତାଳଗାଁର ନବଗଠିତ ବିକାଶ ପରିଷଦ ପକ୍ଷରୁ ଚଳିତ ବର୍ଷ ଗଣେଶ ପୂଜା ନିଡାମ୍ବର ସହିତ ପାଳନ କରିବା ସହ ପରିଷଦ ପକ୍ଷରୁ ଗରିବ ଅସହାୟ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରିଥିବା ସଭାପତି ଦିବାକର ସାହୁ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବିଚିତ୍ରା ପଲାଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।